ସମସ୍ତଙ୍କୁ welcome. ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ ବର୍ଗମୂଳ ଘନ ଘନମୂଳର ଯେଉଁ ଅନୁଶୀଳନୀ ରହିଛି 6.A ତାର କ୍ୱେଶ୍ଚନ୍ ସବୁ ଆମେ ଦେଖିବା। ପୂର୍ବରୁ ଆମେ ଏସବୁ କ୍ୱେଶ୍ଚନ୍ ସବୁ ଆଲୋଚନା କରୁଥିଲୁ। କ୍ୱେଶ୍ଚନ୍ 1 ନମ୍ବର, 2 ନମ୍ବର, 3 ନମ୍ବର, ତାପରେ 4 ନମ୍ବର, ଠିକ୍ ଅଛି। ଏସବୁ କ୍ୱେଶ୍ଚନ୍ ଆମେ ପୂର୍ବରୁ ଆଲୋଚନା କରିସାରିଛୁ। ଆଜି ଆମେ ଦେଖିବା 5 ନମ୍ବର କ୍ୱେଶ୍ଚନ୍, ଠିକ୍ ଅଛି। ତ 5 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦିଆହେଇଛି ଦେଖିବା। ଏଠି ଦିଆହେଇଛି ନିର୍ମୂଳିତ ସଂଖ୍ୟାମାନଙ୍କ ମଧ୍ୟରୁ ଦୁଇଟି ବର୍ଗର ଅନ୍ତର ରୂପ ପରିପ୍ରକାଶ କର, ଠିକ୍ ଅଛି। ତ ଏଠି ଦିଆହେଇଛି ଆମର ଦୁଇଟି ବର୍ଗର ଅନ୍ତର ରୂପେ ପରିପ୍ରକାଶ କରିବାକୁ କହିଛି, ଠିକ୍ ଅଛି। ଏ କ୍ୱେଶ୍ଚନଟା ଯଦି ଆମେ ସଲ୍ଭ କରିବାର ଅଛି ତ ଏହାର ଗୋଟେ ସୂତ୍ର ରହିଛି, ସେ ସୂତ୍ର ଅନୁସାରେ ଆମେ କରିବା, ଠିକ୍ ଅଛି। ତ ଇଏ ଗୋଟେ ଯଦି ସଂଖ୍ୟା ହେବ ତାର ଆମେ ତିନିଟା, ଯେମିତି ଆମର ଇଏ ଗୁଣନ 1, ଠିକ୍ ଅଛି, ସେମିତି ଆମର ଏ ପ୍ଲସ୍ 1/2 ର ବର୍ଗମୂଳ, ଠିକ୍ ଅଛି, ଇଏ ଗୋଟେ। ଦେନ୍ ଆମର ୟାଠୁ ଆମେ ମାଇନସ୍ କରିଦେବା, କ'ଣ ମାଇନସ୍ କରିଦେବା? ଏ ମାଇନସ୍ 1/2 ର ବର୍ଗମୂଳ। ତ ଏଇଟା ହେଇଯିବ ଆମର ଦୁଇଟି ବର୍ଗ ଅନ୍ତର ମାଇନସ୍ କରିଦେବା, ଠିକ୍ ଅଛି। ତ ପ୍ରଥମ ଆମର ଏ ନମ୍ବର ଏଇଟା ନେଇଯିବା। ଏ ନମ୍ବରରେ କ'ଣ ଦିଆହେଇଛି? 19 ଦିଆହେଇଛି। ତ ଆମେ ଏ ନେଇଗଲୁ 19। ତ 19 ଯଦି ଏ ନେଇଗଲୁ ତ ଏଇଟା ଆମର କେତେ ହେଇଯିବ? ତ ଏଠି ଆମର ହେଇଯିବ 19 ଗୁଣନ 1, ଠିକ୍ ଅଛି। ଦେନ୍ ଆମର ଏଇଟାକୁ ଯଦି ଆମେ ଦେଖିବା ଏଇଟା, ତ ଇଏ ଆମେ ନେଇଛୁ ତ 19 ପ୍ଲସ୍ 1/2, ଠିକ୍ ଅଛି। ତ ମାଇନସ୍ ଏଠି ଲେଖିଦେବା ଆମେ 19 ମାଇନସ୍ 1/2, ଠିକ୍ ଅଛି, ଏହାର ବର୍ଗ। ଏବେ ଏଠି ଆମର କେତେ ହେଉଛି ଏହାର ବର୍ଗ? ଏଠି ହେଇଯାଉଛି ଆମର କେତେ? 20 ବିଭକ୍ତ 2 ର ବର୍ଗ, ଠିକ୍ ଅଛି। ଦେନ୍ ଏଠି ହେଇଯାଉଛି କେତେ ଆମର? 18 ବିଭକ୍ତ 2 ର ବର୍ଗ, ଠିକ୍ ଅଛି। ତ ଏବେ ଆମେ ଏଇଟାକୁ ଯଦି ଦେଖିବା, ଏଠି କଟାକଟି ହେଇଯିବ 10, ତାମାନେ 10ର ବର୍ଗ ବିୟୋଗ ଏଠି ଆମର କେତେ ହେଇଯିବ? କଟାକଟି କରିଦେଲେ 9, ତାମାନେ 9ର ବର୍ଗ। ତ 10ର ବର୍ଗ ହେଇଯାଉଛି 100, 9ର ବର୍ଗ ହେଉଛି 81। ତ 100ରୁ ଯଦି 81 ଆମେ ବିୟୋଗ କରିଦେବା ତ ଏଠି ଆମର ଆନ୍ସର ଆସିଯିବ, ବା ଏତିକି ଆମେ ଲେଖିପାରିବା, ଠିକ୍ ଅଛି। ଆନ୍ସର ମଧ୍ୟ ଏଠି ଆମର ଆସିଯିବ 19, ବା ଏଠି ଆମେ ଦୁଇଟା କହିଛୁ ଅନ୍ତର ପରିପ୍ରକାଶ କରିଛି, ତ ଆମେ ଏ ଜାଗାରେ ଏତିକି ଆମେ ଉତ୍ତର ଲେଖିପାରିବା, ଠିକ୍ ଅଛି। ଏ ଉତ୍ତରଟା ଆମେ ଲେଖିପାରିବା। ତ ଆମର ଆନ୍ସର ଆସିଯିବ 10 ସ୍କୋୟାର ମାଇନସ୍ 9 ସ୍କୋୟାର ଯଦି ଆମେ ବାହାର କରିବା ତ ଏଠି ଆମର 19 ଆସିଯାଇଛି, ଠିକ୍ ଅଛି। ତ ଆଉ ଗୋଟେ ଆମେ କରିକି ଦେଖିବା ସେହିପରି। ତ ଏବେ ଆମେ 27 ନେଇଯିବା, କେତେ ନେଇଯିବା? ତ 27 ନେଇକି ଦେଖିବା। ତ ଆମର ଇଏ ହେଇଗଲା ଆମର କେତେ? 27, ଠିକ୍ ଅଛି। ତ ୟାକୁ ଆମେ ଦୁଇ ପ୍ରକାର, ଏଇ 27କୁ ଆମେ ଦୁଇ ପ୍ରକାର ଭାଙ୍ଗି ପାରିବା, ଠିକ୍ ଅଛି। ତାମାନେ ଆମେ ଭାଙ୍ଗି ପାରିବା କେତେ? 27 ଗୁଣନ 1 କରିପାରିବା, ବା ଆମେ 3 ନୂଆ 27 କରିପାରିବା, ଠିକ୍ ଅଛି। ଦୁଇ ପ୍ରକାର ମଧ୍ୟ ଆମେ କରିପାରିବା ଏଇ 27କୁ। ଯେମିତି ଆମେ 3 ଗୁଣନ 9 କଲେ ମଧ୍ୟ ଆମର 27 ଆସୁଛି ନା, ତ ଏହିପରି ଭଳି ଆମେ ଭାଙ୍ଗି ପାରିବା, ଠିକ୍ ଅଛି। ତ ଯେଉଁଟା ନେଲେ ଏଇଟା ଆମେ ଆଗରୁ କରିସାରିଛୁ, ଆମେ ଏଇଟା ନେଇକି ଦେଖିବା, ଠିକ୍ ଅଛି। ତ ସେହିପରି ଆମର ସୂତ୍ର କ'ଣ ଅଛି? ସୂତ୍ର ହେଉଛି ଆମର ଏଇଟା ତ କରିଦେଲୁ, ତାପରେ ଆମର ଇଏ ହେଉଛି ଆମର 3, ଠିକ୍ ଅଛି। ଆଉ ଏଠି ଆମେ ଲେଖିଦେବା କେତେ? ପ୍ଲସ୍ 1 ବାଇ ଏଠି ଲେଖିଦେବା 2, ଠିକ୍ ଅଛି, ବର୍ଗ ଦେଇଦେବା। ଓକେ, ସରି, 3 ପ୍ଲସ୍ 9 ନା, 3 ପ୍ଲସ୍ 9 ଆସିବ ଏ ଦୁଇଟା ତଥ୍ୟ, ଠିକ୍ ଅଛି। 3 ପ୍ଲସ୍ 9 ର ବର୍ଗ, ଦେନ୍ ଆମର ମାଇନସ୍, ଏଠି ମାଇନସ୍ ଅଛି, ତାପରେ ଏଠି ହେଇଯିବ 9 ଫେଡ଼ାନ 3, ଠିକ୍ ଅଛି। ଏଇ ଯେଉଁଟା ତ ଏଠି ଆମେ ଲେଖିଦେବା ବଡ଼ରୁ ସାନ ବିୟୋଗ କରିବା ର ବର୍ଗ, ଠିକ୍ ଅଛି। ତ ଏବେ ଆମର କେତେ ଆସିବ ଏ ଜାଗାରେ? ଏ ଜାଗାରେ ଆସିଯିବ ଆମର 9 3, ଏଠି ହେଇଗଲା ଆମର 12 ବିଭକ୍ତ 2 ର ବର୍ଗ ଫେଡ଼ାନ ଇଏ ଆସିଯିବ ଆମର 9 ହେଇଗଲା 6 ବିଭକ୍ତ 2 ର ବର୍ଗ। ତ ଇଏ କଟାକଟି ହେଇଗଲା 6ର ବର୍ଗ ଫେଡ଼ାନ ଇଏ ହେଇଯିବ ଆମର କଟାକଟି କରିଦେଲେ 3, ତ 3ର ବର୍ଗ। ଏମିତି ଆମର ଦୁଇଟା ଆସୁଛି, ଠିକ୍ ଅଛି, 6ର ବର୍ଗ 2ର ବର୍ଗ। ଆଉ ଯଦି 1 ନେଇକି କରିପାରିବା, ଠିକ୍ ଅଛି, 1 ନେଇକି ଯଦି କରିବା ତ ସେହିପରି ଆମର କ'ଣ ହେଇଯିବ? ଫାର୍ଷ୍ଟ ଆମେ ଏଠି ନେଇଯିବା 27 ପ୍ଲସ୍ 1 ବିଭକ୍ତ 2 ର ବର୍ଗ ବିୟୋଗ ଏଠି ମଧ୍ୟ ଆମର ହେଇଯିବ କ'ଣ? 27 ଫେଡ଼ାନ 1 ବାଇ 2 ର ବର୍ଗ, ଠିକ୍ ଅଛି। ତ ଏଠି ଆମେ ଲେଖିଦେବା କେତେ? 27 1 28 ବିଭକ୍ତ 2 ର ବର୍ଗ, ଦେନ୍ ଏଇଟା ଆମର 26 ବିଭକ୍ତ 2 ର ବର୍ଗ। ତ 28 କାଟିଦେଲେ ଆମର 14 ଆସୁଛି, ତାମାନେ 14ର ବର୍ଗ, ଠିକ୍ ଅଛି, ବିୟୋଗ ଏଇଟା ହେଇଯିବ ଆମର କେତେ? 13, ତାମାନେ ଇଏ ଆସିଯିବ 13। ଇଏ ହେଉଛି ଏ ବର୍ଗର ଯଦି ଅନ୍ତର କରିବା, ଯେମିତି ଏଠି ଆମର 36, ଫଳନ ଏଇଟା ଆସୁଛି 3 3 9, 36ରୁ 9 ଯଦି ଆମେ ବିୟୋଗ କରିଦେବା ଏଠି ଆମର 27 ଆସୁଛି। ଏଇଟା ମଧ୍ୟ ଆମର 14ର ଆସୁଛି 256। ଠିକ୍ ଅଛି, ଠିକ୍ ଏଇଟା ଯଦି ଆମେ 169 ଏଇଟା ମଧ୍ୟ ଆମେ ବିୟୋଗ କରିବା ତ ଆମର 27 ଆସିଯିବ। ଠିକ୍ ଅଛି, ଏହିପରି ଭାବରେ ଆମେ 5 ନମ୍ବର ମଧ୍ୟ ସମାଧାନ କରିପାରିବା। ଠିକ୍ ଅଛି, ବାକି ଯେଉଁ 31 ଦେଇଛି ସେସବୁ ମଧ୍ୟ ଆମେ ଗୋଟେ ଗୋଟେ କରିକି ସମାଧାନ କରିପାରିବା। ଠିକ୍ ଅଛି, ଏବେ ଚାଲିଯିବା ଆମେ କ୍ୱେଶ୍ଚନ୍ ନମ୍ବର 6ରେ। ତ କ୍ୱେଶ୍ଚନ୍ ନମ୍ବର 6ରେ କ'ଣ ଦିଆହେଇଛି? ସେ କହିଛି ଏଠି କେତେ ପିଥଗରୀୟ ତ୍ରୟରେ ଗୋଟିଏ ଲେଖାଏଁ ସଂଖ୍ୟା ନିମ୍ନରେ ଦିଆଯାଇଛି, ସୂତ୍ର ପ୍ରୟୋଗ କରି ପିଥଗରୀୟ ତ୍ରୟୀ ଗୁଡ଼ିକ ଲେଖ। ଠିକ୍ ଅଛି, ତ ଗୋଟିଏ ଆମର ଏଠି ଦିଆହେଇଛି, ତ ଗୋଟେକୁ ଆମେ କ'ଣ ନେଇପାରିବା? ଆଗରୁ ମଧ୍ୟ ଆମେ ଏଇଟା କରୁଛୁ 6 ନମ୍ବର। ଆମର ଏଠି ଏମ୍ କେତେ ଦିଆହେଇଛି? 7 ଦିଆହେଇଛି। ତ ଆମେ ମନେ ରଖିବା ଯେ ଯଦି ଯୁଗ୍ମ ସଂଖ୍ୟା ଅଛି ତ ତା ପାଇଁ ଆମର ସୂତ୍ର ଅଲଗା ଅଛି, ଆଉ ଅଯୁଗ୍ମ ପାଇଁ ଅଲଗା ଅଛି। ତ ଯୁଗ୍ମ ପାଇଁ ଆମର ସୂତ୍ର କ'ଣ ଥିଲା? ଏଠି ସବୁ ଆମର ଅଯୁଗ୍ମ ଅଛି, ଗୋଟେ ଯୁଗ୍ମ ଅଛି। ତ ଯୁଗ୍ମ ପାଇଁ ଆମର ସୂତ୍ର ଥିଲା ହେଉଛି m/2 ର ବର୍ଗ ପ୍ଲସ୍ 1 ଥିଲା। ଠିକ୍ ଅଛି, ଆଉ ଆମର m Bai ଆଉ ତୃତୀୟ ପଦ ଥିଲା, ଫାର୍ଷ୍ଟ ପଦ ତ m ହେଇଯିବ ନା, ତ ଆମ ତୃତୀୟ ପଦ ଥିଲା m/2 ର ବର୍ଗ ମାଇନସ୍ 1। ଇଏ ହେଉଛି ଆମ ତିନିଟା ପଦ। କ'ଣ ପାଇଁ? ଏଇଟା ହେଉଛି ଆମର ଯୁଗ୍ମ ପାଇଁ, ମୁଁ ସେଥର ମଧ୍ୟ କହିଥିଲି। ଆଉ ଅଯୁଗ୍ମ ହେଲେ ସେଇ m ହେବ, କିନ୍ତୁ ଏଇଟା ହେଇଯିବ m minus 1 m square minus 1/2। ଠିକ୍ ଅଛି, ଦେନ୍ ଏଇଟା ହେଇଯିବ ଗୋଟେ, ଦେନ୍ m square plus 1/2। ଏବେ ଏଠି ଯେହେତୁ ଆମର ଅଯୁଗ୍ମ ସଂଖ୍ୟା ତ ଏ ସୂତ୍ରଟା ଆମର ପଡ଼ିବ, ତାମାନେ ଏମ୍ ତ ଆମେ ପାଇଗଲୁ। ଦେନ୍ ସେକେଣ୍ଡଟା ଆମର ହେଇଯିବ ଏମ୍ ସ୍କୋୟାର ମାନେ 7ର ବର୍ଗ, 7ର ବର୍ଗ। ଏଠି ସୂତ୍ରଟା ଆମେ ଇଏ କରିଦେଇଛୁ ଆଗରୁ, ବିୟୋଗ ବିୟୋଗ ଏଠି ଲେଖିଦେବା ବିଭକ୍ତ 2, ତାମାନେ 7 7 49, 49ରୁ 1 ବିୟୋଗ କରିବା, ତାମାନେ ଇଏ ଆସିଯିବ ଆମର କେତେ? 48 ବିଭକ୍ତ 2। ଠିକ୍ ଅଛି, 48 ବିଭକ୍ତ 2 ମାନେ କାଟିଦେଲେ ଇଏ ଆମର ଆସିଯାଉଛି କେତେ? 2 ଦୁଗୁନି 4 ଆଉ 2 ଚଉ 8, ତାମାନେ 24 ଆସି ଯାଉଛି। ଠିକ୍ ଅଛି, ଦେନ୍ ଆଉ ଗୋଟେ ଆମର ସେହିପରି କରିଦେବା, ତାମାନେ m square plus 1, m square plus 1 ମାନେ ଏଇଟା ଆମର, ତାମାନେ 7ର ବର୍ଗ ମାନେ କେତେ ହେଇଯିବ? 49 ପ୍ଲସ୍ 1/2, ତାମାନେ ଇଏ ହେଇଯିବ 50 ବିଭକ୍ତ 2 କଟିଦିଅ, ଏଇଟା ହେଇଗଲା 25। ତ ଗୋଟେ ହେଲା ଆମର 7। ଯଦି ଆମେ ସଂଖ୍ୟା ତ ଯଦି ବାହାର କରିବା, ଗୋଟେ ତ ଆମର 7 ଦିଆହେଇଛି, ଆଉ ଗୋଟେ ବାହାରିଯିବ 24, ଆଉ ଗୋଟେ ବାହାରିଛି 25। ଠିକ୍ ଅଛି, ଆଉ ଗୋଟେ ଆମର 25। ଏମିତି ଆମର ସଂଖ୍ୟା ତ୍ରୟ ବାହାରେ। ଠିକ୍ ଅଛି, ଏବେ ଦେଖିବା ଆମର ଏଇଟା ଗୋଟେ ଆମେ ଅଯୁଗ୍ମ ନେଇକି କରୁଛୁ, ଏବେ ଯୁଗ୍ମ ନେଇକି ଯଦି କରିବା ସେଇ 6 ନମ୍ବରରେ ଆମେ ଏଇଟା ଡି ନମ୍ବର ଦେଇଦେବା, ଏଇଟା ଏ ନମ୍ବର ଦେଇଦେବା। ଠିକ୍ ଅଛି, ତ ଏଇଟା ମଧ୍ୟ ସେମିତି ଅଯୁଗ୍ମ ସଂଖ୍ୟା, ଏଇଟା ବି ଏଇଟା ଯୁଗ୍ମ ଯଦି ଅଛି ଆମେ ଏ ସୂତ୍ର ନେଇ କରିବା। ତ ଏମ୍ ତ ପାଇଯାଇଛୁ ଆମେ 12। ଠିକ୍ ଅଛି, ଆଉ ଯଦି ଏଇଟାକୁ ନେଇଯିବା ତ କେତେ ହେଇଯିବ ଆମର 12 ବିଭକ୍ତ 2 ର ବର୍ଗ ପ୍ଲସ୍ 1। ଠିକ୍ ଅଛି, ତ ଏଇଟା ଆମର କେତେ ହେଇଯିବ? 12 ଦୁଗୁନି, ଏଇଟା ଆମର କଟାକଟି କରିଦେଲେ 6, ତାମାନେ 6 ଛକ 36 ଆସୁଛି, ପ୍ଲସ୍ 1, ତାମାନେ ଗୋଟେ ହେଇଗଲା 37। ଆଉ ଗୋଟେ ଆମର କ'ଣ ହେଇଯିବ? ଏଇଟା ହେଉଛି ଆମର 12ର ବର୍ଗ, 12 ବିଭକ୍ତ 2 ର ବର୍ଗ ମାଇନସ୍ 1, ତାମାନେ ଏ 12ର ଏଇଟା କଟିକି ଦେଲେ ଏଇଟା 6 ଆସୁଛି, 6 ଛକ 36 ବିୟୋଗ 1, ତାମାନେ ଏଇଟା ଆସୁଛି 35। ତ ତିନିଟା ପଦ, ଗୋଟେ ହେଉଛି 12, ଗୋଟେ ହେଉଛି 35, ଆଉ ଗୋଟେ ହେଉଛି 37। ଏଇଟା ହେଇଗଲା ଆମର ତିନିଟା ଆମର ପିଥଗରୀୟ ତ୍ରୟୀ ପଦ। ଠିକ୍ ଅଛି, ଏହିପରି ଭାବରେ ଆମେ 6 ନମ୍ବରର ଆଉ ବାକି ଚାରିଟା ମଧ୍ୟ କରିପାରିବା। ଠିକ୍ ଅଛି, ତ ଏ ଭିଡ଼ିଓରେ ଆମେ 6 ନମ୍ବର ଆଉ 5 ନମ୍ବର ଆଲୋଚନା କଲୁ। ଆଶା କରୁଛି 6 ନମ୍ବର ଆଉ 5 ନମ୍ବରକୁ ବୁଝିପାରୁଥିବ। ଯଦି ବୁଝିପାରୁଛ ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରିବେ, ଆଉ ଯେଉଁମାନେ ଆମ ସହିତ ନୂଆ ଅଛନ୍ତି ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସୋ thank you, ନମସ୍କାର।